ତାହେଲେ ଏଇ ମାସଟା 24 ଘଣ୍ଟା
24 ଘଣ୍ଟା।
କାର୍ତ୍ତିକ ମାସରେ କେବଳ
କାର୍ତ୍ତିକ ମାସରେ କଣ?
ସେଗୁଡ଼ା ବାଟମଙ୍ଗଳା ଦର୍ଶନ କରିବା ହେଲାଠୁ ମହାରାଜ କାରଟା ନେଇକି
ଯାଉଛନ୍ତି ଜୟ ବିଜୟ ଦ୍ୱାର।
ନାଇଁ, ମୁଁ ମୋ ପାଖରେ ଖାଲି ଠିଆ ହୁଅ, ମୁଁ କହିବି।
ମହାରାଜ କହିଥିଲା 550 ବର୍ଷ ଧରି ଦୀପଟି ମଧ୍ୟ ଲାଗି ରହିଛି।
କହିଦେବି ଯେ ଆମର ମୁରଲୀ ମହାରାଜ।
ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଏତେ ପ୍ରାଚୀନ ପରମ୍ପରା ଏବଂ ଏହି ସଂସ୍କୃତି ମଧ୍ୟ କେଉଁଠି ଦେଖିବାକୁ ମିଳିନଥାଏ, ଯାହାକି ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି। ଏବଂ ଯାହାକି ଆମେ କହୁଛେ ମନ୍ଦିର ସହିତ ଅନେକ ମଠବାଡ଼ିର କିଭଳି ଭାବରେ ସାମଞ୍ଜସ୍ୟ ରହିଛି ଏବଂ କେତେ ଯେଉଁ ବିଭିନ୍ନ ନୀତିକାନ୍ତି ପାଇଁ କିଭଳି ଭାବରେ ଯୋଡ଼ି ହେଇକି ରହିଛନ୍ତି ତାର ଏକ ଦିଗ୍ଦର୍ଶନ ଦେଖିବା, ଯାହାକି ଦୀର୍ଘ 550 ବର୍ଷ ଧରି ଏକ ଅଖଣ୍ଡ ଦୀପ ମଧ୍ୟ ରାଧାକାନ୍ତ ମଠ ପରିସରରେ ଜଳୁଛି ଏବଂ କାର୍ତ୍ତିକ ମାସରେ 24 ଘଣ୍ଟା ଧରି ଯେଉଁ ନୀତି ରହିଛି ଶ୍ରୀମନ୍ଦିରରେ ଏବଂ ଜୟବିଜୟ ଦ୍ୱାରରେ ଅଖଣ୍ଡ ଦୀପ ମଧ୍ୟ ଲାଗିଥାଏ। ଇଏ ହେଉଛି ସେହି ଅଖଣ୍ଡ ଦୀପ ଲାଗି ରହିଛି ଏବଂ ବିଶେଷ ଭାବେ କେତେ ବର୍ଷର ପୁରୁଣା ରହିଛି, ଆମେ ଯିଏକି ମଠର ଅଧ୍ୟକ୍ଷ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ନେବା। ମହାରାଜ, ଇଏ କେତେ ବର୍ଷର ଅଖଣ୍ଡ ଦୀପ ଯାହାକୁ ନେଇକି ଏବେ ମଧ୍ୟ ଜଳୁଛି ଏବଂ ଶ୍ରୀମନ୍ଦିରକୁ ଯାଉଛି?
ଜୟ ରାଧାକାନ୍ତ। ଇଏ ଆମର ଗମ୍ଭୀରା ଭିତରେ ଥିବା ଅଖଣ୍ଡ ଦୀପ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଆଗମନ ସମୟରୁ ଏହା ପ୍ରତିଷ୍ଠିତ। ଏହା ପ୍ରାୟ ଦୀର୍ଘ ତାଙ୍କର କିମ୍ବଦନ୍ତୀରୁ ଜଣାଯାଏ ଯେ 550 ବର୍ଷ ତଳେ ଏହି ଦୀପ ଅଖଣ୍ଡ ଦୀପ ଜଳି ଆସୁଛି।
550 ବର୍ଷ ଧରିକି।
550 ବର୍ଷ ତଳେ ଦୀପ ଜଳି ଆସୁଛି। ତାକୁ ଯେଉଁମାନେ ଅଛନ୍ତି ଏଠି ପୂଜାରୀମାନେ, 4 ଜଣ ପୂଜାରୀ ନିଯୁକ୍ତି ଅଛନ୍ତି। ଜଣେ 3 ଜଣ ପୂଜାରୀ ଅଛନ୍ତି ରାଧାକାନ୍ତଙ୍କର ସେବକ ଏବଂ ଜଣେ ଅଛନ୍ତି ଶ୍ରୀ ଗମ୍ଭୀରାଙ୍କର ସେବକ।
ନିହାତି ଆମେ ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଅଛନ୍ତି। ଏହାର ଇତିହାସ କ'ଣ କହୁଛି ଶରତବାର, ଇତିହାସ କ'ଣ କହୁଛି ଏବଂ ଯାହା ମହାରାଜ କହୁଥିଲେ 550 ବର୍ଷ ଧରିକି ଏଇ ଅଖଣ୍ଡ ଦୀପଟି ଏଇ ଯେଉଁ ଗମ୍ଭୀରା ରହିଛି ରାଧାକାନ୍ତ ମଠର ସେଠି ଜଳୁଛି।
ଅତ୍ୟନ୍ତ ପ୍ରାଚୀନ ଗଜପତି ମହାରାଜା ପ୍ରତାପରୁଦ୍ର ଦେବଙ୍କ ସମୟରୁ କାଶୀ ମିଶ୍ରଙ୍କ ଆଳୟ ବୋଲି ଯେଉଁ କୁହାଯାଏ ଏଇ ଗୌର ଗମ୍ଭୀରା, ଅର୍ଥାତ୍ ଗୌର ଅର୍ଥାତ୍ ଚୈତନ୍ୟ ମହାପ୍ରଭୁ ଏଠାରେ ଯେତେବେଳେ 18 ବର୍ଷ କାଳ ସଂକୀର୍ତ୍ତନ କରିକିରି ଆଶ୍ରୟ ନେଇଥିଲେ, ସେବେଠାରୁ ଏ ଦୀପ ଜଳୁଛି ଏବଂ ରାଜା ମଧ୍ୟ ଅଧିକାର ଦେଇଛନ୍ତି ଜୟବିଜୟ ଦ୍ୱାର ନିକଟରେ କାର୍ତ୍ତିକ ମାସରେ ସ୍ୱତନ୍ତ୍ର ଭାବରେ ଅଖଣ୍ଡ ଦୀପ ମଧ୍ୟ ଏଇ ମଠ ତରଫରୁ ପ୍ରଜ୍ୱଳନ କରାଯାଉଛି, ଯେମିତି ବଡ଼ ଓଡ଼ିଆ ମଠ ଜାଳିଥାନ୍ତି। ତେଣୁ ଆଉ ଗୋଟିଏ ସେବା ମଧ୍ୟ ରହିଛି, ବାଳଧୂପ ସମୟରେ ସଂକୀର୍ତ୍ତନ ବା ବାଜା ଯେଉଁ ବଜେଇକିରି ମହାପ୍ରଭୁଙ୍କର ଯେତେବେଳେ ବାଳଧୂପ ଛେକ ଆସେ, ମହାପ୍ରଭୁ ଯେତେବେଳେ ଭୋଜନ ରସିକ ଠାକୁର, ସେ ଯେତେବେଳେ ବାଳଧୂପ ଭୋଜନରେ ବସିଥାନ୍ତି, ତାଙ୍କର ଶବ୍ଦ ଯେମିତି ସଂକୀର୍ତ୍ତନ ଶବ୍ଦରେ ଗଗନ ପବନ ନିନାଦିତ କରିଥାନ୍ତି, ସେତେବେଳେ ସମସ୍ତ ଶ୍ରଦ୍ଧାଳୁ ଜାଣିବାକୁ ପାଆନ୍ତି ମହାପ୍ରଭୁଙ୍କର ବାଳଧୂପ ଆରମ୍ଭ ହେଲା। ଏବଂ ଖାଲି ସେତିକି ନୁହଁ, ବଡ଼ଛତା ମଠ ତରଫରୁ ମଧ୍ୟ ବାଳ ହନୁମାନ ଯାଇଥାନ୍ତି, ସେ ମଧ୍ୟ ବେହେରଣ ଦ୍ୱାର ସମ୍ମୁଖରେ ତାଙ୍କର ବି ସଂକୀର୍ତ୍ତନ ହେଇଥାଏ। ତେଣୁ ଏଇଭଳି ଅନେକ ନୀତିକାନ୍ତି ସହିତ ସମ୍ପୃକ୍ତ ରାଧାକାନ୍ତ ମଠ, ଯେଉଁଟାକି ରାଧାକାନ୍ତ ବିଗ୍ରହ, ମଣିମୟ ବିଗ୍ରହ ପୂଜା ପାଉଛନ୍ତି ଏବଂ ଏଇ ମଠର ଅନେକ ଇତିହାସ ରହିଛି।
ନିହାତି ପକ୍ଷେ ମଠର ଅନେକ ଇତିହାସ ରହିଛି, ତାର ମଧ୍ୟରେ ଗୋଟେ ଯାହା ଆମେ ଦେଖିଲା ଆଜି ଦୀର୍ଘ 500 ବର୍ଷ ଧରି ଗୋଟେ ଦୀପ ଜଳୁଛି ଓ ଯାହାକୁ ନେଇକି ମଧ୍ୟ ଅଖଣ୍ଡ ଦୀପ କୁହାଯାଉଛି ଏବଂ ସୌମ୍ୟକାନ୍ତ ଯୋଡ଼ିଛନ୍ତି। ସୌମ୍ୟ, ଆମେ ଆଲୋଚନା କରିଥିଲୁ ଯେଭଳି ଭାବରେ ଦୀର୍ଘ 500 ବର୍ଷ ଧରିକି ଅଖଣ୍ଡ ଦୀପଟି ଜଳୁଛି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଶ୍ରଦ୍ଧାଳୁକୁ ଦର୍ଶନ କରିଥାନ୍ତି, ସେ ଦୀର୍ଘ 500 ବର୍ଷର ଇତିହାସ କ'ଣ କହୁଛି?
ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦିବ୍ୟ ଭାବର ସହିତ ଜନ୍ମଗ୍ରହଣ କରିଥିଲେ ତ ଏଇ ଉତ୍କଳ ପ୍ରଦେଶରେ ତାଙ୍କର ବାପାଙ୍କ ନାଁ ଥିଲା ମଧ୍ୟ ଜଗନ୍ନାଥ ମିଶ୍ର। ସେ ହେଉଛନ୍ତି କ'ଣ ମିଶ୍ର ପରିବାର କେବଳ ଉତ୍କଳରେ ହିଁ ଥାନ୍ତି। ସେ ମଧ୍ୟ ନବଦ୍ୱୀପରେ ଜନ୍ମଗ୍ରହଣ କଲେ ମଧ୍ୟ ସେ ଉତ୍କଳୀୟ ପରିବାର ବୋଲି କୁହାଯାଇଛି। କିନ୍ତୁ ଏଇ ଉତ୍କଳ ଯେତେ ଧାମ ଆସିଛନ୍ତି ସେତେବେଳେ ସ୍ୱତନ୍ତ୍ର ଭାବର ସହିତ କାଶୀ ମିଶ୍ରଙ୍କର ଘରେ ଜାତ ସମ୍ପୂର୍ଣ୍ଣ ଭାବରେ ରହିଲେ ମଧ୍ୟ ଯେତେବେଳେ ତୋଫାନ ହେଇଛି, ବାତ୍ୟା ହେଇଛି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମନ୍ଦିରରେ ଦୀପ ଲିଭି ଯାଇଛି। ସବୁବେଳେ ଯେତେବେଳେ ଦୀପ ଲିଭି ଯାଇଛି ସେତେବେଳେ ସ୍ୱତନ୍ତ୍ର ଭାବରେ ବଡ଼ ଓଡ଼ିଆ ମଠ ତରଫରୁ ମଧ୍ୟ ଦୀପଟିଏ ଜଗନ୍ନାଥ ଦାସ ଧରିକି ଆସିଛନ୍ତି। ଆଉ ଏପଟୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ଗୋଟିଏ ଦୀପ ଧରିକି ଯାଇଛନ୍ତି। ଦି ପାଖରେ ଦୁଇଟି ଦୀପ ଜଳିଲା ପରେ ପରେ ମହାପ୍ରଭୁଙ୍କର ସେବା କାର୍ଯ୍ୟ ଆରମ୍ଭ ହୋଇଥିଲା। ସେଥିପାଇଁ ମଧ୍ୟ ସେଇ କୀର୍ତ୍ତିକୁ ଅବବାହିତ କରି ଏବେ ମଧ୍ୟ ଅଖଣ୍ଡ ଦୀପ ମଧ୍ୟ ଜଳୁଛି ବୋଲି ପ୍ରମାଣ ମଧ୍ୟ ମିଳିଥାଏ। ମହାପ୍ରଭୁଙ୍କର ଚୈତନ୍ୟ ଚରିତାମୃତରେ ମଧ୍ୟ ରଚନା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ଡିଆସିଲି ମଧ୍ୟ ନଥିଲା କି କାଠି ମଧ୍ୟ କିଛି ନଥିଲା, କେଉଁଠାରେ ଅଗ୍ନି ନଥିଲା। ସେତେବେଳେ ଏଇ ଅଗ୍ନି ସେଇ ମହାପ୍ରଭୁଙ୍କର ଚୈତନ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସହିତ ଏଇ ଅଗ୍ନି ଦୀପ ନେଇକି ଯାଇଥିଲେ। ଆଉ ସ୍ୱତନ୍ତ୍ର ଭାବରେ ସେଇ ଦୀପ ଦ୍ୱାରା ମଙ୍ଗଳ ଆଳତୀ ହୋଇଥିଲା। ଆଉ ମଙ୍ଗଳ ଆଳତୀ ସରିସାରିଲା ପରେ ଅନ୍ୟ ନୀତି ବଢ଼ିଥିଲା। ସେ ପର୍ଯ୍ୟନ୍ତ କେଉଁଠାରେ ସମସ୍ତେ ଖୋଜନ୍ତି ଅଗ୍ନି କିପରି ଭାବରେ ଆଣିବୁ ବୋଲି, ସେଥିପାଇଁ ଏଇ ଅଖଣ୍ଡ ଦୀପରୁ ହିଁ ଅଗ୍ନି ଯାଇଥିଲା।
এই ଅଖଣ୍ଡ ଦୀପରୁ ହିଁ ଅଗ୍ନି ଯାଇଥିଲା, ମହାପ୍ରଭୁଙ୍କର ନୀତିକାନ୍ତି ହେଇଥିଲା, ଯାହାକୁ ନେଇକି ଦୀର୍ଘ 500 ବର୍ଷ ଧରିକି ଇଏ ଗୋଟେ ସ୍ମୃତି ବହନ କରୁଛି। ଏବଂ ଅନ୍ୟପଟେ ଯିଏ ଶ୍ରୀମନ୍ଦିରରେ ଅଖଣ୍ଡ ଦୀପ ଜାଳିଥାନ୍ତି, ଯେ ଯେଉଁ ମହାରାଜ ଅଛନ୍ତି, ଆପଣ ଦେଖିଲେ ହିଁ ଜାଣିପାରିବେ, ଆପଣ ଦେଖିଲେ ହିଁ ଏଥିରୁ ସ୍ପଷ୍ଟ ଜାଣିପାରିବେ ଯେ ୟାଙ୍କର ବେଶଭୂଷା କିଭଳି ରହିଛି। କାହିଁକିନା ଯେହେତୁ ପ୍ରାୟତଃ 24 ଘଣ୍ଟା ସେ ଅଖଣ୍ଡ ଦୀପକୁ ଜାଳିଥାନ୍ତି, ସେଥିପାଇଁ ହୁଏତ ତାଙ୍କର ବସ୍ତ୍ର ମଧ୍ୟ କଳା ପଡ଼ିଯାଇଛି। ଏବଂ ତାଙ୍କର ଯେଉଁ ଶ୍ରୀମନ୍ଦିର ଭିତରେ, କାହିଁକିନା ଦ୍ୱାର ପଡ଼ିଲା ପରେ ମଧ୍ୟ ଅଖଣ୍ଡ ଦୀପଟି ଜଳିଥାଏ କାର୍ତ୍ତିକ ମାସରେ, ଏବଂ କ'ଣ ଅନୁଭୂତି ରହିଛି, କାହିଁକିନା ଆମେ ଜାଣିଛେ ଯେତେବେଳେ ମହାପ୍ରଭୁଙ୍କୁ ପହୁଡ଼ ପଡ଼ିଯାଇଥାଏ ସେତେବେଳେ କେହି ରହିନଥାନ୍ତି ଏବଂ ଯେଉଁ ପରମ୍ପରା ରହିଛି ଯାହା ରହିଛି ଏବଂ ଅଖଣ୍ଡ ଦୀପ ଜଳିଥାଏ। ଆପଣ ଶ୍ରୀମନ୍ଦିର ଭିତରେ କେତେ ସମୟ ରୁହନ୍ତି ଏବଂ ଅଖଣ୍ଡ ଦୀପକୁ ଜାଳନ୍ତି?
ଜୟ ଜଗନ୍ନାଥ। ଆମେ 24 ଘଣ୍ଟା ଶ୍ରୀମନ୍ଦିରରେ ରହୁ ଅଖଣ୍ଡ ଦୀପ ଜାଳିକି। ତାପରେ ପହଡ଼ ହେଲା ପରେ ବି ଆମେ ବି ସେଠି ରାତି ସାରା ସେ ଭିତରେ ରହୁଥାଉ।
ଯେହେତୁ କୁହନ୍ତୁ, ଯେତେବେଳେ ମହାପ୍ରଭୁଙ୍କୁ ପହଡ଼ ପଡ଼ିଯାଏ ସମସ୍ତେ ଆସନ୍ତି ବୋଲି ପୁରା ସୁନସାନ ହେଇଯାଏ ମନ୍ଦିର, ଯେତେବେଳେ ଆପଣ ଅଖଣ୍ଡ ଦୀପଟିଏ ମହାପ୍ରଭୁଙ୍କ ଉପରେ ଜାଳନ୍ତି ସେତେବେଳେ କ'ଣ ନିଆରା ଅନୁଭୂତି ସାଉଁଟିଛନ୍ତି ମହାପ୍ରଭୁଙ୍କର, କ'ଣ ଅନୁଭୂତି, ଦିବ୍ୟ ଅନୁଭୂତି ସାଉଁଟିଛନ୍ତି ସେଠୁ?
ସେଠି ତ ବହୁତ ମାନେ ଏତେ ଇଏ ଲାଗେ, ଆଉ କିଛି କୁହନ୍ତିନି। ଯେଉଁ ପ୍ରକାର ଅଖଣ୍ଡଟା ଲାଗେ, ମହାପ୍ରଭୁ ଯେତେବେଳେ ଶୟନକୁ ଯାଆନ୍ତି ସେଠି ଦର୍ଶନ ଏମିତି ଲାଗୁଛି ଆଉ କିଛି କୁହନ୍ତୁନି, ବୁଝିପାରୁଛନ୍ତି ତ? କଳ୍ପନା କରିହେଉନି ବି ଜଗନ୍ନାଥ।
କଳ୍ପନା କରିବେନି।
ହଁ, ଏମିତି ବି କଳ୍ପନା କରିହେଉନି। ଜଗନ୍ନାଥଙ୍କ ଯେତେବେଳେ ପହଡ଼ ପଡ଼ିଗଲା ପରେ ଜଗନ୍ନାଥ କ'ଣ ହେଇଯାଉଛନ୍ତି ନିଦ୍ରାବତୀ ଆସିଲା ପରେ ସେଠି ଶୋଇଲା ପରେ, ଓହୋ, ଆଉ କିଛି ସେଠି ତ ବହୁତ ମାନେ ଏତେ ଅନୁଭୂତି ବହୁତ ସୁନ୍ଦର ଲାଗେ, ବୁଝିପାରୁଛନ୍ତି ତ?
ଆପଣ କ'ଣ ଅନୁଭବ କରନ୍ତି ଯେହେତୁ ଦୀପ ଜାଳିକି ବସନ୍ତି ସେଇଠି?
ବନ୍ଦ ହେଲା ପରେ ହଁ, 24 ଘଣ୍ଟା ପୁରା ସେଇଠିକିନି ଆମେ ବସିଥାଉ, ଅଗ୍ନି ପାଖରେ କିନି ବସିଥାଉ।
ପ୍ରାୟ 24 ଘଣ୍ଟା ଆପଣ ରୁହନ୍ତି ସେଠାକାରେ ଅଗ୍ନି ପାଖରେ ବସିଥାନ୍ତି, ଏବଂ ମହାପ୍ରଭୁ କିଛି ଆସନ୍ତି, କିଛି କୁହନ୍ତି, ଏସବୁ କ'ଣ ଅଛି କିଛି
ହଁ, ତ ସବୁ ଅଲଗା ଅଛି, ସେମିତି କ'ଣ କହିହେବ କି?
କ'ଣ କେବେ ସେ ଇଏ କରିଛନ୍ତି କେବେ?
କହିହେବନି। ନା ନା, ସେ ଜିନିଷ ଆମେ କେବେ ହେଲେ ବି କଳ୍ପନା କରି କହିପାରିବୁନୁ କ'ଣ ହେଉଛି କ'ଣ ନାହିଁ, ବୁଝିପାରୁଛ? ହେଉଛି ନିଶ୍ଚିତ ଯେ ଆମେ କହିପାରିବୁନୁ ସେ ଜିନିଷ, କେମିତି କହିହେବ କି ଆଗ ଠାକୁରଙ୍କର କ'ଣ ଅନୁଭବ।
ନିହାତି ଆଲୋଚନା କରୁଥିଲେ ଯେଭଳି ଭାବରେ ଗୋଟେ ଇଏ ଗୋଟେ ଥିଲା ଯେଉଁ କାଳିଆ ପାଖରେ 24 ଘଣ୍ଟା ଦୀପ ଜାଳିବା ଏବଂ ସେଠି ବସିବା ଏବଂ ଯେଉଁ ଅଖଣ୍ଡ ଦୀପ ଜାଳିବା ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଯାହାକୁ ନେଇକି ମଧ୍ୟ ତାଙ୍କର ଯେଉଁ ଦିବ୍ୟ ଅନୁଭୂତି ଆମେ ସାଉଁଟୁଥିଲେ। ଏବଂ ବିଶେଷ ଭାବେ ଯେଉଁ ରାଧାକାନ୍ତ ମଠରେ 550 ବର୍ଷ ଧରିକି ଯେଉଁ ଅଖଣ୍ଡ ଦୀପଟି ଜଳୁଛି, ସିଏ ମଧ୍ୟ ନିହାତି ପକ୍ଷେ ତାର ଇତିହାସ ବହନ କରୁଛି। ଆଜି ମଧ୍ୟ ସେ ଦୀପଟି ଜଳି ରହିଛି ଏବଂ କେତେ ବର୍ଷ ଜଳିବ ତାର କୌଣସି ହିସାବ ମଧ୍ୟ ନାହିଁ, କିନ୍ତୁ ଯାହା ପରମ୍ପରା କହୁଛି ଏଇଠୁ ହିଁ ଯାଇଥାଏ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ଅନେକ ନୀତିକାନ୍ତି ପାଇଁ ଏ ଦୀପରୁ ଯାଇଥାଏ, ନିଆଯାଇଥାଏ ଏବଂ ସେଠି ମଧ୍ୟ ଦୀପ ଜଳାଯାଇଥାଏ ଏବଂ କାର୍ତ୍ତିକ ମାସରେ 24 ଘଣ୍ଟା ଧରି ସେଠି ଦୀପଟିଏ ଜଳିଥାଏ ଜୟବିଜୟ ଦ୍ୱାର ନିକଟରେ।